ଆଜି ଆଦର୍ଶ ଥାନା କୁଚିଣ୍ଡା ପକ୍ଷରୁ କୁଚିଣ୍ଡା ଥାନା ପରିସରରେ ୭୨ତମ ବନ ମହୋତ୍ସବ ସପ୍ତାହର ଷଷ୍ଠ ଦିବସ ପାଳିତ ହୋଇଯାଇଛି। କୁଚିଣ୍ଡା ଥାନା ଅଧିକାରୀ ଶ୍ରୀଯୁକ୍ତ ଶୁଭାକର ସେଠଙ୍କ ନେତୃତ୍ୱରେ କୁଚିଣ୍ଡା ବନ ବିଭାଗର ରେଞ୍ଜର୍ ଶ୍ରୀଯୁକ୍ତ ଗଗନ ବିହାରୀ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କାର୍ଯକ୍ରମ ଆରମ୍ଭ କରିଥିଲେ। କାର୍ଯକ୍ରମରେ କୁଚିଣ୍ଡା ଥାନା ଏଏସ୍ଆଇ କୁମୋଦ ଚନ୍ଦ୍ର ବିଶ୍ବାଳ, ଏଏସ୍ଆଇ ଗଦାଧର ଧଳ ଓ ଥାନାର ଅନ୍ୟାନ୍ୟ କର୍ମଚାରୀ ଓ ବନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। କୁଚିଣ୍ଡା ଥାନାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯକ୍ରମ ପାଇଁ କୁଚିଣ୍ଡା ଜନସାଧାରଣ ପ୍ରଶଂସା କରିଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ ସାର୍ ଦେବେ।
ମୁଁ କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ। ଆଜି ଆମର ଷଷ୍ଠ ଦିନ ହେଉଛି, ଆମର ବୃକ୍ଷରୋପଣ ସପ୍ତାହର ଷଷ୍ଠ ଦିନ। ଏହି ଷଷ୍ଠ ଦିନରେ ଆମେ ପୋଲିସ ଥାନା ପରିସର ମଧ୍ୟରେ କୁଚିଣ୍ଡାରେ ଆମେ ବୃକ୍ଷରୋପଣ କରୁଛୁ। ଆଜି ପ୍ରାୟ 25ଟି ଆମ୍ବ ଗଛ ଆମେ ଲଗାଇଛୁ। ଏଥିରେ ଆମକୁ ସହଯୋଗ କରିଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏଇଟା ଆମର କାଲି ଉଦଯାପିତ ହେବ ଏବଂ ଆମେ ତାହାକୁ ପୁଡ଼ିଆ ଖମଣ ଭିଏସ୍ଏସ୍ରେ ଉଦଯାପିତ କରିବୁ। କାଲିର ମୁଖ୍ୟ ଅତିଥି ମଧ୍ୟ ଆସୁଛନ୍ତି ଆମର SDPO Kuchinda, ତହସିଲଦାର କୁଚିଣ୍ଡା ଏବଂ ଆମ ଫରେଷ୍ଟ ଡିପାର୍ଟମେଣ୍ଟର ACF Nayak sir. ମୁଁ ଏତିକି ବାର୍ତ୍ତା ଦେବି, ସମସ୍ତେ ମିଳିମିଶି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ସବୁଜ ସୁନ୍ଦର କରନ୍ତୁ, ରୋଗମୁକ୍ତ ବାତାବରଣ ସୃଷ୍ଟି କରନ୍ତୁ।